ସାର୍, କେଉଁ କେସ୍ରେ କେତେ ଜଣ ଗିରଫ ହୋଇଛନ୍ତି, କ'ଣ ସେମାନଙ୍କର ଥିଲା?
ଆମର ଏଠି ନୟାପଲ୍ଲୀରେ ଗୋଟେ ଫର୍ଟିସ୍ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଅଛି, ସଂସ୍ଥା ଅଛି, ଯେଉଁଟା କେମିକାଲ୍ସ ପ୍ରଡକ୍ସନ୍ ହୁଏ। ତ ସେଇଠି ତାଙ୍କ ସେଇଟା ଗୋଟେ କମ୍ପାନୀ। ସେଠି ଆଗରୁ ଜଣେ ଡ୍ରାଇଭର ତାଙ୍କର ଥିଲା। ସେ ଡ୍ରାଇଭର ଡିସେମ୍ବର ମାସରେ ଛାଡ଼ିଦେଲା। ତାପରେ ଆଉ ଜଣେ ଡ୍ରାଇଭର ଆସିକି ସେଇ କମ୍ପାନୀରେ ରହିଲା। ତା ନାଁ ହେଲା ରମାକାନ୍ତ ପାତ୍ର ବୋଲି। ସିଏ ଆଗରୁ ଛାଡ଼ି ଦେଇଥିଲା। ତାପରେ ନିରଞ୍ଜନ ନନ୍ଦ ବୋଲି ଜଣେ ଆସିକି ଡ୍ରାଇଭର ସେଠି ରହିଲା। ଆକ୍ଚୁଆଲି ସେ ଡ୍ରାଇଭର ସହିତ ତାକୁ ବାହାର କରିଦେଲେ ସେ କମ୍ପାନୀ ମ୍ୟାନେଜର ଯିଏ, ସେ ମ୍ୟାନେଜର ସେ ଡ୍ରାଇଭରକୁ ବାହାର କରିଦେବାରୁ ସେ ଡ୍ରାଇଭର ରାଗ ହେଲା ଯେ ଆକ୍ଚୁଆଲି ସେ କମ୍ପାନୀରେ ଗୁଡ଼ାଏ କ୍ୟାସ୍ ଡିଲ୍ ହୁଏ, ମାନେ ହାର୍ଡ଼ କ୍ୟାସ୍ ଗୁଡ଼ାଏ ତାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ, ଯେଉଁଗୁଡ଼ାକି ଯେ ଆଗରୁ ଯେଉଁ ଡ୍ରାଇଭର ଥିଲା ସିଏ ବି ଜାଣିଥିଲା, ଆଉ ଏଇ ଯେଉଁ ଡ୍ରାଇଭରକୁ ବାହାର କରିଦେଲେ ଯାହାକୁ ନିରଞ୍ଜନ ନନ୍ଦ, ସିଏ ମଧ୍ୟ ଜାଣିଥିଲା। ତ ଏ ଦୁଇ ଜଣ ମିଶିଗଲେ, ମିଶି ଯାଇକରି ପ୍ଲାନ୍ କଲେ ଯେ ଆମକୁ ସେ କମ୍ପାନୀ ବାହାର କରିଦେଲେ, ତେଣୁ ଆମେ ତାଙ୍କ କମ୍ପାନୀରୁ କିଛି ଆମେ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାଏ ତ ହେଉଛି, ତେଣୁ ଆମେ କ୍ୟାସ୍ ଡକାୟତି କରିବା। ତ ସେଥିପାଇଁ ସେ ଦୁଇ ଜଣ ପ୍ଲାନ୍ କରିକିରି ଆଉ ଗୋଟେ ତାଙ୍କର ଆସୋସିଏଟ୍ ଜଣେ, ତା ନାଁ ହେଉଛି ଋଷିକେଶନ ସ୍ୱାଇଁ, ତାକୁ କଣ୍ଟାକ୍ଟ କଲେ। ସିଏ କ'ଣ କଲା ନା ତାଙ୍କ ଗାଁରେ କିଛି ଯେଉଁମାନେ ଅଛନ୍ତି ଆଣ୍ଟି ସୋସିଆଲ, ତ ସେମାନଙ୍କୁ କଣ୍ଟାକ୍ଟ କଲା। ସମସ୍ତେ ମିଶିକିରି ପ୍ଲାନ୍ କଲେ ଯେ ଆମେ ଯିବା। ଏମାନେ କହିଲେ ଯେ ସେଠି ନିହାତି 3-4 କୋଟିରୁ କମ୍ ମିଳିବ ନାହିଁ, ତ 3-4 କୋଟି ଟଙ୍କା ଆମେ ହାର୍ଡ଼ କ୍ୟାସ୍ ପାଇଯିବା ଯଦି ସେଠିକି ଆମେ ଯାଇକି ଡକାୟତି କରିବା। ତ ସେମାନେ ପ୍ଲାନିଂ ଅନୁସାରେ ସେମାନେ ଆସିଲେ ଦୁଇଟା ଗାଡ଼ିରେ, ଦୁଇଟା ଯାକ ରେଣ୍ଟରେ ଆଣିଥିଲେ ଦୁଇଟା ଯାକ ଗାଡ଼ି। ସେ ଦୁଇଟା ଗାଡ଼ିରେ ରେଣ୍ଟ ଆଣିକିରି ସେମାନେ ଏଇ ଯେଉଁ କମ୍ପାନୀଟାକୁ ଦେଖେଇ ଦେଇକିରି ଯେଉଁ ଦୁଇ ଜଣ ଡ୍ରାଇଭର ଆଉ ତାଙ୍କ ସାଙ୍ଗରେ ଆଉ ଜଣେ, ତିନି ଜଣ, ସେମାନେ ଗୋଟେ ଅଲଗା ଜାଗାରେ ରହିଲେ କିଛି ଡିଷ୍ଟାନ୍ସରେ। ବାକି ଏମାନେ ଚାରି ଜଣ ଯେଉଁମାନେ କି ଡକାୟତି କରିବା ପାଇଁ ଆସିଥିଲେ, ଚାରି ଜଣ ସେ ଭିତରେ ପଶିଲେ। ପଶିଲା ବେଳେ ସେତେବେଳକୁ ସନ୍ଧ୍ୟା ପ୍ରାୟ 7ଟା 7:30 ଟାଇମ୍ ହେଇଥିଲା। ତା ଭିତରେ ଜଣେ କମ୍ପାନୀର ଜଣେ ଲୋକ ଥିଲା। ସେମାନେ ତାକୁ ଗୋଟେ ବନ୍ଧୁକ ଦେଖେଇକି, ଯେଉଁଟାକି ଆକ୍ଚୁଆଲି ମାନେ ଟ୍ରୁ ନୁହଁ, ତ ଫେକ୍ ଗନ୍, ଫେକ୍, ହଁ, ଫେକ୍ ଯେଉଁ ପିସ୍ତଲ, ସେଇଟା ଦେଖେଇକିରି ତାକୁ ଧମକେଇକିରି ପଇସା କେଉଁଠି ଅଛି ବୋଲି ପଚାରିଲେ। ଆକ୍ଚୁଆଲି ଏମାନଙ୍କ ଡାଟା ବି ଦେଇଥିଲେ ଯେ ପଇସା କେଉଁ ଜାଗାରେ ରୁହେ, କ'ଣ କରେ, ସବୁ ସେମାନେ ଡାଟା ପାଇଥିଲେ। ତଥାପି ସେମାନେ ତାକୁ ପଚାରିଲା ବେଳେ ସିଏ ମନା କଲା, ମୁଁ କିଛି ଜାଣିନି। ତାକୁ ସେମାନେ ପୁଣି ବାହାରକୁ ଆଣି ସେ ଗାଡ଼ିରେ ବସି ତାକୁ ଧମକେଇଲେ। ଧମକେଇଲା ପରେ ତାପରେ ତାକୁ ଭିତରେ ନେଇକରି ଯେଉଁ କାର୍ଟୁନ୍ ଗୁଡ଼ା ସବୁ ଥିଲା, ତାଙ୍କ ଡ୍ରୟାର ଥିଲା, ସେଗୁଡ଼ା ସବୁ ଚେକ୍ କଲେ। ଡ୍ରୟାରରୁ ସେମାନେ ପାଇଲେ 2,50,000 ଟଙ୍କା କ୍ୟାସ୍। ତ ସେଇଟା ଆଉ ଗୋଟେ ଲାପଟପ୍, ଏତିକି ସେମାନେ ନେଇକରି ପଳେଇ ଆସିଲେ। ତା ଭିତରେ ସେମାନେ ଦେଖିଲେ ଯେ ଏଇଟା CCTV cover କରୁଛି। ତ ଆକ୍ଚୁଆଲି ସେଇଟା ଗୋଟେ ଯେଉଁ ବିଲ୍ଡିଂ ଥିଲା, ତାର ଗୋଟେ ପାର୍ଟରେ କମ୍ପାନୀ ଚାଲୁଥିଲା, ଆଉ ଗୋଟେ ପାର୍ଟରେ ଆଉ ଜଣେ ରେଣ୍ଟରେ ରହୁଥିଲେ।
ସେଟା କୋଉଠି?
ଏଇଟା ନୟାପଲ୍ଲୀ N4 185 plot number. ତ ସେ ଯେଉଁ ଆର ପାର୍ଟରେ ଯେଉଁ ଲୋକ ଭଡ଼ାରେ ରହୁଥିଲା, ତାଙ୍କ ଘରେ CCTV ଲାଗିଥିଲା, ଯାହାର ଫୁଟେଜଟା ଏପଟକୁ ମଧ୍ୟ ଥିଲା। ଯେଉଁ ଏମାନେ ଯେଉଁ ଏଣ୍ଟ୍ରି କଲେ, ସେ ତାର କଭର କରୁଥିଲା CCTV footage. ତ ସେମାନେ ଦେଖିଲେ ଯେ ଏଇଟା ଆମେ ତାର ହାର୍ଡ଼ ଡିସ୍କଟାକୁ ନେବା ପାଇଁ ସେ ଘର ଭିତରେ ସେମାନେ ପଶିଲେ। ସେ ଘରେ ଆକ୍ଚୁଆଲି କେହି ନଥିଲେ ସେତେବେଳେ, ସେ ଘର ଖୋଲା ବି ଥିଲା, ଯେହେତୁ ଗୋଟିଏ କମ୍ପାଉଣ୍ଡ ଭିତରେ ଚାଲିଥିଲା। ତ ସେ ଘରେ ଲୋକ କେହି ନଥିଲେ। ଏମାନେ ଯାଇକି ତାର ଫୁଟେଜ, ହାର୍ଡ଼ ଡିସ୍କଟାକୁ ବାହାର କରିକି ନେଇକି ପଳେଇ ଆସିଲେ। ତ ଏହାପରେ ଏଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏକି ବାଲୁକେଶ୍ୱର ପଟ୍ଟନାୟକ, ସିଏ ଗୋଟେ ରିପୋର୍ଟ କରିଥିଲେ ନୟାପଲ୍ଲୀ ଥାନାରେ। ସେଥିରେ ନୟାପଲ୍ଲୀର କେସ୍ ନମ୍ବର 572 310 +2ରେ, +2 BNSରେ କେସ୍ ରେଜିଷ୍ଟ୍ରି ହେଇଥିଲା। ଏବଂ ଏଇଟା ଇନଭେଷ୍ଟିଗେସନ୍ କଲା ପରେ ଫର୍ଦର ଜାଣିବାକୁ ମିଳିଲା ଯେ ଏମାନେ ଏଇ ଯେଉଁ ପୁରୁଣା ଦୁଇ ଜଣ ଡ୍ରାଇଭର ମେନ୍ କଲପ୍ରିଟ୍, ସେମାନେ ଏଇ ଜିନିଷ ପ୍ଲାନିଂ କରି ଅନ୍ୟମାନଙ୍କୁ ଇନଭଲ୍ଭ କରି ଡକାୟତି କରିଛନ୍ତି।
କେତେ ଜଣ ଗିରଫ ହୋଇଛନ୍ତି?
ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଫେରାର ଅଛି।